ପ୍ରକାଶ ପାଇଲା ଚଳିତ ବର୍ଷ ଓଜେଇଇ ପରୀକ୍ଷାଫଳ। 12ଟି ବୈଷୟିକ ଓ ବୃତ୍ତିଗତ ପାଠ୍ୟକ୍ରମ ପାଇଁ ଫଳାଫଳ ବାହାରିଛି। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ରେଜଲ୍ଟ ପ୍ରକାଶ କରିଛନ୍ତି। www.ojee.nic.inରେ ରେଜଲ୍ଟ ଉପଲବ୍ଧ ହେଉଛି। ଜୁଲାଇ 4ରୁ 8 ତାରିଖ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ପରୀକ୍ଷା। 47,761 ପରୀକ୍ଷାର୍ଥୀ ଦେଇଥିଲେ ପରୀକ୍ଷା। 47,729 ପରୀକ୍ଷାର୍ଥୀଙ୍କୁ ପ୍ରଦର୍ଶନ ଅନୁଯାୟୀ ର୍ୟାଙ୍କ ଦିଆଯାଇଛି। ସର୍ବାଧିକ ଲାଟେରାଲ ଏଣ୍ଟ୍ରି ଟୁ ବିଟେକ୍ରେ 20,168 ଜଣ ପରୀକ୍ଷାର୍ଥୀ ଆବେଦନ କରିଥିଲେ। ବି ଫାର୍ମା ପାଇଁ 12,229 ଜଣ ଓ ଏମ୍ବିଏ ପାଇଁ 10,674 ଜଣ ଆବେଦନ କରିଥିଲେ। ରାଜ୍ୟର 30 ଜିଲ୍ଲାରେ 61 କେନ୍ଦ୍ରରେ ହୋଇଥିଲା ପରୀକ୍ଷା। ଏହାଛଡ଼ା କୋଲକାତା, ରାଞ୍ଚି ଓ ପାଟନାରେ ଗୋଟିଏ ଗୋଟିଏ ପରୀକ୍ଷା କେନ୍ଦ୍ର କରାଯାଇଥିଲା। ଜୁଲାଇ 4ରୁ 8 ତାରିଖ ଯାଏଁ ଦିନକୁ ତିନିଟି ସିଟିଂରେ ପରୀକ୍ଷା ହୋଇଥିଲା। ସେହିପରି ଏମ୍ସିଏରେ ଇଶାନ୍ତ କୁମାର ନାୟକ ଓ ବି ଫାର୍ମରେ ଅରୂପ ପଣ୍ଡା ଟପ୍ପର ହୋଇଛନ୍ତି। ଏମ୍ ଫାର୍ମରେ ସଚିନ ନାୟକ, ଏକ ଆର୍କରେ ସୃଷ୍ଟି ନାଙ୍ଗାଲିଆ ଟପ୍ପର ହୋଇଛନ୍ତି। ଏମ୍ଟେକ୍ ସିଭିଲ୍ ଇଞ୍ଜିନିୟରିଂରେ ସଞ୍ଜୀବ ପ୍ରଧାନ ଟପ୍ପର ହୋଇଛନ୍ତି। ଏମ୍ଟେକ୍ ଇଲେକ୍ଟ୍ରିକାଲ ମିଥୁନ ଅଧିକାରୀ, ମେକାନିକାଲ ରାଜନ ମହାପାତ୍ର ଟପ୍ପର ହୋଇଛନ୍ତି। ଅନ୍ୟପଟେ ଅଗଷ୍ଟ 10ରୁ ଆରମ୍ଭ ହେବ ଓଜେଇଇ କାଉନସେଲିଂ। ସ୍ପେଶାଲ ଓଜେଇଇ ଆବେଦନ ଅଗଷ୍ଟ 1ରୁ ଆରମ୍ଭ ହେବ। ଅଗଷ୍ଟ ଶେଷ ସପ୍ତାହରେ ହେବ special ଓଜେଇଇ। Bureau report, News 8 Odia.